ଯାଜପୁରର ବରପୁତ୍ର, ମା ବିରଜାଙ୍କର ଲଢ଼ୁଆ ପୁଅ ସ୍ବର୍ଗତ ଅଶୋକ ଦାସଙ୍କର ଆଜି ହେଉଛି 14ତମ ଶ୍ରାଦ୍ଧ ଦିବସ। ଆଜିର ଏହି ଶ୍ରାଦ୍ଧ ଦିବସରେ ଦଶରଥପୁର ବ୍ଲକ ତରଫରୁ ଆୟୋଜନ କରାଯାଇଛି ଏକ ବିଶାଳ ରକ୍ତଦାନ ଶିବିର। ଏହାକୁ ସହଯୋଗ କରିଛନ୍ତି ଏହାର ଉଦ୍ୟୋକ୍ତା ଅଶୋକ ଦାସଙ୍କ ନାମରେ ନାମିତ ଅଶୋକ ଦାସ ଫାଉଣ୍ଡେସନ। ଆସନ୍ତୁ ସିଧାସଳଖ ଆଜିର ଏହି କର୍ମକର୍ତ୍ତା ଯେଉଁମାନେ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି, ଏ ରକ୍ତ ସଂଗ୍ରହ କରି ଗରିବ ଦୁଃସହାୟ ଅସହାୟ ଲୋକଙ୍କୁ ଏ ରକ୍ତଦାନ କରୁଛନ୍ତି, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜିର ଏ କାର୍ଯ୍ୟକ୍ରମ ଆଉ ଅଶୋକ ଦାସଙ୍କ ବିଷୟରେ କିଛି ଜାଣିବା। ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ମୁକୁଟ ବିହୀନ ସମ୍ରାଟ, ଓଡ଼ିଶା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ସ୍ୱର୍ଗତ ଅଶୋକ ଦାସଙ୍କର 14ତମ ଶ୍ରାଦ୍ଧବାର୍ଷିକ ଦିନ। ଏହି ଦିନରେ ଦଶରଥପୁର ଅଞ୍ଚଳର ବାସୀ ତାଙ୍କ ପାଇଁ ଆଜି ସକାଳେ ବୈତରଣୀ ନଦୀ କୂଳରେ ତିଳତର୍ପଣ ଅର୍ପଣ କରିଥିଲେ। ପରେ ମା କୁଆଁସ ମଙ୍ଗଳା ପୀଠରେ ମାଆମାନେ ସମସ୍ତେ ରହି ବହୁ ସଂଖ୍ୟକ ସାଧାରଣ ମଣିଷ ସେଥିରେ ଯୋଗ ଦେଇଥିଲେ, ମାଆଙ୍କୁ ଦୀପ ଦାନ କରିଥିଲେ। ତାପରେ ଆମର ଏ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଇଭଳି ଏକ ଆତ୍ମା ଯାହାଙ୍କ ପାଇଁ ଆଜି ବ୍ଲଡ଼ ଦେବା ପାଇଁ ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି, ଏକ ପବିତ୍ର ଦିନରେ ଯେଉଁ ବ୍ଲଡ଼ ସେମାନେ ଦେଉଛନ୍ତି ଏବଂ ମା ମଙ୍ଗଳାକୁ ପ୍ରାର୍ଥନା କରୁଛନ୍ତି, ତାଙ୍କର ସୁପୁତ୍ର ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ବିଧାୟକ, ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗତ ଅଶୋକ ଦାସ ସ୍ୱର୍ଗରେ ଥାଇ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ, ସେ ଏ ସାଧାରଣ ମଣିଷର ସେବାରେ ସେମିତି ନିଜକୁ ନିୟୋଜିତ କରନ୍ତୁ।
ଆଜି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଅଛି?
ଆମର 333 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସ୍ୱର୍ଗତ ଅଶୋକ ଦାସଙ୍କ ପାଇଁ ବ୍ଲଡ଼ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଯେତେ ଲୋକମାନେ ମାଡ଼ି ଆସୁଥିଲେ, ଆମେ ତାକୁ ଟିକେ କମେଇଛୁ। କାହିଁକି ନା ବର୍ତ୍ତମାନ ପ୍ରତି ସପ୍ତାହରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଯେଉଁ ବ୍ଲଡ଼ ଦିଆଯାଉଛି ଏବଂ 333 ଗୋଟେ ଆକୁରେଟ୍ ଫିଗର ରଖିଛୁ, 333 ଟାର୍ଗେଟରେ ଆମେ ଅଛୁ।
ଶରତ ଚନ୍ଦ୍ର ତ୍ରିପାଠୀ, ଦୋଦରାଣ୍ଡା ଗ୍ରାମ ପଞ୍ଚାୟତ।
ଆଜି ମଙ୍ଗଳା ଡେରେ କ'ଣ ଅଛି ପ୍ରୋଗ୍ରାମ?
ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶାର ବିଧାନସଭାର ପୂର୍ବତନ ବିରୋଧୀ ଦଳର ନେତା ତଥା ସାଲିସବିହୀନ ରାଜନେତା ଏବଂ ମୁକୁଟବିହୀନ ସମ୍ରାଟ, ଯିଏକି ଆମ ବିଧାନସଭାକୁ ଲଗାତାର 7 ଥର ନିର୍ବାଚିତ ହୋଇଥିଲେ, ସେହି ମହାନ ନେତା ସ୍ୱର୍ଗତ ଅଶୋକ ଦାସଙ୍କର ଆଜି 14ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବଂ ଏଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠାନ ହେଉଛି, ଆପଣମାନେ ଜାଣିଛନ୍ତି ଯେ ରକ୍ତଦାନ ଏକ ମହଦାନ ଏବଂ ପୁଣ୍ୟ କାମ। ତାଙ୍କର ପୂର୍ବରୁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ଚାଲୁଅଛି। ଏବଂ ଯେଉଁମାନେ କେବଳ ଓଡ଼ିଶାର ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ରକ୍ତହୀନତାର ପ୍ରଭାବକୁ କମାଇବା ପାଇଁ ଆମର ଏଇ ଦଶରଥପୁର ପଞ୍ଚାୟତ ସମିତି ତରଫରୁ ଏହି କାର୍ଯ୍ୟକ୍ରମକୁ ନିଆଯାଇଛି, ଯାହାଫଳରେ କି ଆଗାମୀ ଦିନରେ କେହି ରକ୍ତହୀନ ବା ରକ୍ତ ବିନା କାହାରି କିଛି କ୍ଷତି ନ ହେବ, ସେଇଥିପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
Thank you.
Shishir Kumar Dhal, Mangalpur ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
ଆଜି ମଙ୍ଗଳା କୁଆଁସ ମଙ୍ଗଳା ଡେରେ ପ୍ରୋଗ୍ରାମ ଚାଲିଛି, କ'ଣ ଅଛି ଏଇ ପ୍ରୋଗ୍ରାମ?
ଆମର ସ୍ୱର୍ଗତ ଅଶୋକ ଦାସଙ୍କର ଆଜି 14ତମ ବାର୍ଷିକ ଦିବସ। ସେଇ ବାର୍ଷିକ ଦିବସରେ ଆମେ ମଙ୍ଗଳା ମାଆଙ୍କ ପାଖରେ ଆମେ ଦୀପ ପ୍ରଜ୍ୱଳନ କଲୁ ଆଉ ତାଙ୍କର ଇଏ ପାଇଁ, ଶୁଭ ମାନସିକ ପାଇଁ ଆମେ ଏଠି ବ୍ଲଡ଼ କ୍ୟାମ୍ପ ଚାଲିଛି। ପାଖାପାଖି 300 350ର ବ୍ଲଡ଼ର ଆମର କ୍ୟାମ୍ପ ଆଜି ଅଛି ଦେବାର କି 200 ପରେ ବ୍ଲଡ଼ ହେଇସାରିଲାଣି। ଆଉ ତାପରେ ସରିଲା ପରେ ଏଠି ଖାଦ୍ୟପେୟର ବ୍ୟବସ୍ଥା ଅଛି, ଖାଇ ପିଇ ମଙ୍ଗଳା ପାଖରେ ଆମେ ପ୍ରାର୍ଥନା କରିକି କରୁଛୁ।
ମଙ୍ଗଳପୁର ପଞ୍ଚାୟତରୁ କେତେ ୟୁନିଟ୍ ବ୍ଲଡ଼ ଦିଆ?
ପାଖାପାଖି ବେଶୀ ତ କୁହାହେଇନି। ଟୋଟାଲ୍ ଆମର ପଞ୍ଚାୟତରେ ସମୁଦାୟ 20ଟା ପଞ୍ଚାୟତରେ ପାଖାପାଖି କହିଛନ୍ତି 350, ଆମକୁ କହିଥିଲେ ମାନେ ପାଖାପାଖି ଆମେ 30ରୁ 35 ଦେବୁ।
ଭାଇ, ଟିକେ ପରିଚୟ।
ଅଜୟ କୁମାର ମହାନ୍ତି, ବିଜୁ ଜନତା ଦଳ ସଭାପତି, ଦଶରଥପୁର ବ୍ଲକ।
ଆଜିର କାର୍ଯ୍ୟକ୍ରମ ଏଠି ଚାଲିଛି, କ'ଣ ଅଛି କାର୍ଯ୍ୟକ୍ରମ?
ଆଜି ହେଉଛି ଆମ ଯାଜପୁରର ନେତା ସ୍ବର୍ଗତ ଅଶୋକ ଦାସଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଏଠି ମାଆଙ୍କ ପୀଠରେ ଏକ ରକ୍ତଦାନ ଶିବିର କରାଯାଉଛି। ଏଇଥିପାଇଁ ରକ୍ତଦାନ ଶିବିର କରାଯାଉଛି କି ମା ଆମର ସ୍ବର୍ଗତ ଅଶୋକ ଦାସ ସବୁବେଳେ ଲୋକଙ୍କ କଥା ଚିନ୍ତା କରୁଥିଲେ, ଲୋକ କେମିତି ଭଲ ରହିବେ ସେ ବିଷୟରେ ଚିନ୍ତା କରୁଥିଲେ। ସେଇଥିପାଇଁ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇବା ପାଇଁ ଆଜି ଏକ ରକ୍ତଦାନ ଶିବିର ଏଠି କରାଯାଇଛି ଏବଂ ସେଠି ମାଆଙ୍କ ପାଖରେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି।
କେତେ ୟୁନିଟ୍ ଆଜି ବ୍ଲଡ଼ ଦିଆ ହେବା ପାଇଁ ବ୍ୟବସ୍ଥା?
ଆମେ ଏଠି ପାଖାପାଖି 350 ୟୁନିଟ୍ ବ୍ଲଡ଼ ଦେବା ପାଇଁ ପ୍ରସ୍ତୁତ କରିଛୁ। ପାଖାପାଖି ବର୍ତ୍ତମାନ ସୁଦ୍ଧା 200 ହୋଇସାରିଲାଣି।
ଟିକେ ପରିଚୟ।
ନମସ୍କାର, ମୁଁ ମନୀଷା ବାରିକ, ଆମ ଘର ଅର୍ଦ୍ଦାଉଳିଆ। ମୁଁ SP Honda ମଙ୍ଗଳପୁରରେ କାର୍ଯ୍ୟରତ ଅଛି। ଆଉ ସେଠି
ଆଜି ଯୋଉ ଏଠି କ'ଣ ପାଇଁ ଆସିଥିଲେ?
ସେ ଆମ ପିଣ୍ଟୁ ଭାଇଙ୍କ ସରପଞ୍ଚ ଯିଏ ଅଛନ୍ତି, ମଙ୍ଗଳପୁର ସରପଞ୍ଚ ପିଣ୍ଟୁ ଭାଇଙ୍କ ନୀତିରେ ଅନୁପ୍ରାଣିତ ହୋଇ ମୁଁ ରକ୍ତଦାନ ଶିବିରରେ ରକ୍ତ ଦେବା ପାଇଁ ଆସିଥିଲି।
ରକ୍ତ ଦେଲା କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
କାହିଁକି ଖୁସି ଲାଗୁଛି?
ଯେହେତୁ ମୁଁ ଥରେ ଦେଇଥିଲି, ଏ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଦେଇଥିଲି, ଏଇଟା ମୋର ଦ୍ୱିତୀୟ ଥର, ସେଥିପାଇଁ ଖୁସି ଲାଗୁଛି ଦେଇକି ରକ୍ତଟା।